ଗୁରୁ ଗୋବିନ୍ଦାୟ ନମଃ। ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଭକ୍ତି ପଥକୁ ଆପଣମାନଙ୍କୁ ସ୍ୱାଗତ। ଯେତିକି ବାପା ମା ମାନେ, ଯେତିକି ଜ୍ଞାନୀ ବୈଷ୍ଣବ, ସମସ୍ତ ଭକ୍ତମଣ୍ଡଳୀ, ତପସ୍ୱୀ ସାଧୁ ସନ୍ଥ, ସମସ୍ତଙ୍କ ପାଦ ତଳେ, ମା ବାପାଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଚାଲିଛି ଆମର ଭକ୍ତିପଥର ଏ ଅଧ୍ୟାୟ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଅଧ୍ୟାୟ। ଆଜ୍ଞା, ଆଜି ଶୁଣିବା ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର କିଛି ଅଲୌକିକତା, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଜଗଦ୍ଗୁରୁ ଶଙ୍କର ମୁଣ୍ଡନ ମିଶ୍ର ପରାସ୍ତ ହେଲେ, ଶୃଙ୍ଗେରୀ ମଠକୁ ଚାଲିଗଲେ, ସରିଗଲା। ତାପରେ ଜଗଦ୍ଗୁରୁ ବିଭିନ୍ନ ସ୍ଥାନ, ବିଭିନ୍ନ ତୀର୍ଥସ୍ଥାନ। ଆଜ୍ଞା, ଯଦି ତୀର୍ଥକ୍ଷେତ୍ରକୁ ନଗଲେ ପାଦ ପବିତ୍ର କେମିତି ହବ? ଗୋଟେ ଶ୍ଲୋକ କହିନି, ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ଅନ୍ନଦାନ, କର୍ଣ୍ଣ ପବିତ୍ର ଯଦି ହରିନାମ, ଚେତ ପବିତ୍ର ଯଦି ବ୍ରହ୍ମଜ୍ଞାନ। ବାପାମାନେ, ଯଦି କୌଣସି ତୀର୍ଥକୁ ଆପଣ ବୁଲିବାକୁ ଯାଆନ୍ତି, ତାହେଲେ ଆପଣଙ୍କର ପାଦ ପବିତ୍ର ହୁଏ। ଯଦି କୌଣସି ଦରିଦ୍ର, ଭୋକିଲା, କ୍ଷୁଧା ତୃଷାରେ ଥିବା ଲୋକକୁ ଆପଣ ଅନ୍ନଦାନ ଦିଅନ୍ତି, ଆପଣଙ୍କ ହସ୍ତ ପବିତ୍ର ହେଇଥାଏ। ଯଦି କାନରେ ଆପଣ ହରିନାମ ଶୁଣନ୍ତି, ତାହେଲେ କାନ ପବିତ୍ର ହେଇଥାଏ ଏବଂ ବ୍ରହ୍ମଜ୍ଞାନ ଶୁଣିଲେ ଏ ଆତ୍ମା ପବିତ୍ର ହେଇଥାଏ। ତେଣୁ ଅନେକ ତୀର୍ଥ ବୁଲିଲେ ଜଗଦ୍ଗୁରୁ ଶଙ୍କର, ଅନେକ ତୀର୍ଥ। ଥରେ ଶଙ୍କରାଚାର୍ଯ୍ୟ ଆଦିଗୁରୁ, ଆପଣ ଜଗଦ୍ଗୁରୁ ଯାହା କହନ୍ତୁ, ତାଙ୍କ ବହୁତ ଶିଷ୍ୟ ତାଙ୍କର ଥିଲେ। ସବୁ ଶିଷ୍ୟମାନଙ୍କୁ ସାଙ୍ଗରେ ଧରି ଗଙ୍ଗା ନଦୀକି ସ୍ନାନ ପାଇଁ ଗଲେ, ଗାଧେଇବେ ଗଙ୍ଗା ନଦୀରେ। ସ୍ନାନ ସାରିକି ଯେତେବେଳେ ଫେରିଲେ, ଆଜ୍ଞା, ଫେରିଲା ବେଳେ ପାଟିରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଓମ୍ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳୀୟସ୍ମିନି ସନ୍ନିଧୌ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସ୍ନାନ କାଳେ ଭବନ୍ତ୍ୟଃ। ଓମ୍ ମନ୍ତ୍ର ପଢ଼ି ପଢ଼ି, ଯେତିକି ମନ୍ତ୍ର ସବୁ ମନ୍ତ୍ର ପଢ଼ି ପଢ଼ି ତାଙ୍କ ଶିଷ୍ୟମାନେ ଗୁରୁଙ୍କ ସହିତ ସମସ୍ତେ ଆସୁଛନ୍ତି, ଗାଧେଇ ସାରିକି ଫେରୁଛନ୍ତି। ଫେରିଲା ବେଳେ ହଠାତ୍ ଦେଖିଲେ ରାସ୍ତାରେ ଗୋଟେ ଚଣ୍ଡାଳ ଠିଆ ହେଇଛି ଏବଂ ସାଙ୍ଗରେ ଗୋଟେ କୁକୁର ଅଛି। କୁକୁର ଏବଂ ଚଣ୍ଡାଳ, ରାସ୍ତା ଅଳ୍ପ ରାସ୍ତା, ରାସ୍ତା ମଝିରେ ଠିଆ ହେଇଛି। ଯଦି ତା କଡ଼ ବାଟେ ଦେଇକି ଯାଆନ୍ତି ଚଣ୍ଡାଳକୁ ଛୁଇଁବେ, ନହେଲେ କୁକୁରକୁ ଛୁଇଁବେ। ଶିଷ୍ୟମାନେ ଆଗେ ଆଗେ ଆସୁଛନ୍ତି, ପଛରେ ଜଗତଗୁରୁ ଶଙ୍କର ଆସୁଛନ୍ତି ଗାଧେଇ ସାରି। ଦେଖନ୍ତୁ ବାପାମାନେ, ଯେତେବେଳେ ଶିଷ୍ୟମାନେ ଅନେଇ ଦେଲେ ଚଣ୍ଡାଳଟି ଠିଆ ହେଇଛି ରାସ୍ତାରେ ଏବଂ କୁକୁର ଠିଆ ହେଇଛି, ଆରେ ଦୂରମ ଗଚ୍ଛ, ଦୂରଙ୍ଗ ମାନେ ଘୁଚି ଯାଅ, ଆରେ ଆଡ଼ ହେଇକି ଠିଆ ହ, ଗୁରୁ ଆସୁଛନ୍ତି ଗଙ୍ଗା ନଦୀରେ ଗାଧେଇ ସାରି ମନ୍ତ୍ର ପଢ଼ି ପଢ଼ି ଆସୁଛନ୍ତି, ବେଦ ମନ୍ତ୍ର ପାଠ କରି କରି ଆସୁଛନ୍ତି ଗୁରୁ ଶଙ୍କରାଚାର୍ଯ୍ୟ, ତମେ ଆଡ଼ ହେଇଯା। ଇଏ ଚଣ୍ଡାଳ ଶୁଣୁନି, ସେମିତି ଠିଆ ହେଇକି ରହିଛି। କୁକୁରଟି ସେମିତି ପାଖରେ ଠିଆ ହେଇଛି, ଇଏ ଶୁଣୁନି। ଏଡ଼େ ବଡ଼ ଜ୍ଞାନୀ, ଏଡ଼େ ବଡ଼ ପ୍ରଜ୍ଞା ପୁରୁଷ, ପ୍ରାଜ୍ଞ ପୁରୁଷ, ଜଗତ ଯାହାକୁ ଗୁରୁ ବୋଲି ମାନେ, ଜଗତ ଯାହାକୁ ଆଦି ଗୁରୁ ହିସାବରେ ସମ୍ମାନ ଦେଇଛି, ଚିନ୍ତା କଲେ କେଡ଼େ ବଡ଼ ଜ୍ଞାନୀ ସିଏ। କିନ୍ତୁ ଆସୁଛନ୍ତି ଆଜି ସ୍ନାନ ସାରିକି, ସାଙ୍ଗରେ ଶିଷ୍ୟମାନେ ଅଛନ୍ତି। ଆରେ ଦୂରକୁ ଘୁଚିଯା, ଗୁରୁ ଆସୁଛନ୍ତି, ଘୁଚିଯା ନା। ଯେତେ ପ୍ରକାର କହୁଛନ୍ତି ଏ ଘୁଚୁନି। ଶଙ୍କର ଆସିକି ଠିଆ ହେଇ ପଡ଼ିଲେ। କିଛି ନ କହି ଏ ଚଣ୍ଡାଳ ଖାଲି ପଦେ ପଚାରିଲା ଶିଷ୍ୟମାନଙ୍କୁ, କହିଲା ମୋତେ ଦୂରକୁ ଘୁଚିବାକୁ କାହିଁ କହୁଛ? ଓହୋ, ମୁଁ କୁକୁରଟା ଧରିଛି ବୋଲି, ଏ କୁକୁର ମୋ ସାଙ୍ଗରେ ଅଛି ବୋଲି ଦୂରକୁ ଯିବାକୁ କହୁଛ? ହେ ତମେ ପରା ଜଗତଗୁରୁ, ତମେ ପରା ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କୁ ଅନେଇକି କହୁଛି, ଶଙ୍କରାଚାର୍ଯ୍ୟ ଚୁପ୍ କି ଠିଆ ହେଇଛନ୍ତି। ଏ ଚଣ୍ଡାଳ କହୁଛି, ତମେ ପରା ଜଗତର ଗୁରୁ, ତମେ ଆଦି ଗୁରୁ, ତମେ ଶଙ୍କରଙ୍କର ଅବତାର। ତମ ଶିଷ୍ୟମାନଙ୍କୁ ତମେ ଶିଖେଇ ନା ମୋ କୁକୁରକୁ କହୁଛନ୍ତି ଅଛୁଆଁ, କାଳେ ମୋ କୁକୁର ତାଙ୍କୁ ଛୁଇଁଦବ ବୋଲି ମୁହଁ ଲଗେଇଦବ। ଆଏ କ'ଣ କହିଛି ଗୀତା?
ଶୁନିଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନ। କୁକୁରଟିଏ ହଉ, ବିଲେଇଟିଏ ହଉ, ମାଙ୍କଡ଼ଟିଏ ହଉ, ମଣିଷଟିଏ ହଉ, ବାଘଟିଏ ହଉ, ଭାଲୁଟିଏ ହଉ, ହାତୀଟିଏ ହଉ, ପ୍ରତ୍ୟେକ ଜୀବକୁ ଯିଏ ସମାନ ଦୃଷ୍ଟିରେ ଦେଖିଥାଏ ତାକୁ କହନ୍ତି ପଣ୍ଡିତ। ଆଉ ଗୋଟେ ଶ୍ଲୋକ କହୁଛି, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୁଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଯାହା ପଶ୍ୟତି ସା ପଣ୍ଡିତ। ପରସ୍ତ୍ରୀକୁ ମା ଭଳି ଦେଖିବ, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୁଷ୍ଟ୍ରବତ୍, ପରର ଧନକୁ ଅନେଇବ ନାହିଁ, ଛୁଇଁବା ଦୂରେ ଥାଉ, ଅନେଇବ ନାହିଁ। ଆତ୍ମବତ ସର୍ବଭୂତେଷୁ, ମୋ ଆତ୍ମା ଯାହା ତା ଆତ୍ମା ସେଇଆ, କୁକୁର ଆତ୍ମା ସେଇଆ, ମାଙ୍କଡ଼ ଆତ୍ମା ସେଇଆ। ଯହ ପଶ୍ୟତି ସହ ପଣ୍ଡିତ, ଯିଏ ଏଇଟା ଚିନ୍ତା କରେ ବା ଦେଖେ ଏଇଭଳି ତାକୁ ହିଁ ପଣ୍ଡିତ ବୋଲି କହନ୍ତି। ଆପଣ ପରା ଏଡ଼େ ବଡ଼ ଜ୍ଞାନୀ, ଆପଣ କେମିତି କହୁଛନ୍ତି କୁକୁରଟା ଅଛୁଆଁ, କୁକୁର ଅଛୁଆଁ? ଏ ଜ୍ଞାନୀ ଭକ୍ତବୃନ୍ଦ ମାନେ, ବାପା ମାନେ, ଆପଣମାନେ ଚିନ୍ତା କଲେ, ଶୁକଦେବ ଯେତେବେଳେ ଜନକଙ୍କ ପାଖରେ ବିଦ୍ୟା ଶିକ୍ଷା କରୁଥିଲେ, ବିଦ୍ୟା ଶିକ୍ଷା କରିସାରିବା ପରେ ଶୁକଦେବ ଜନକଙ୍କୁ ପଚାରିଲେ, ଗୁରୁଦେବ କ'ଣ ଦକ୍ଷିଣା ଦେବି କହନ୍ତୁ? ତ ଜନକ କହିଲେ, ଗୋଟେ କାମ କର ଶୁକ। ନା କ'ଣ ଆଜ୍ଞା? ନାଇଁ, ପୃଥିବୀର ସବୁଠୁ ଛୋଟିଆ ଜୀବ ଯୋଉଟା, ଛୋଟ ଜୀବ, ସେଇଟା ମୋ ପାଖକୁ ଆଣ। କିଏ କହୁଛେ କଥା? ଚଣ୍ଡାଳ କହୁଛି ଜଗତଗୁରୁଙ୍କୁ। ଗୁରୁ ଦକ୍ଷିଣା ମାଗିଲେ ଜନକ, ସବୁଠୁ ସଂସାରର ଛୋଟ ଜୀବ ଯିଏ ତାକୁ ଧରିକି ମୋ ପାଖକୁ ଆସ। ଜନକ କହିଲେ ଠିକ ଅଛି। ଗଲେ, କିଛି ବାଟ ଯାଉଁ ଯାଉଁ ଦେଖିଲେ ଗୋଟେ ପୋକଟେ। କହିଲେ ଏଇଟା ବୋଧେ ଛୋଟଟା ଦେଖାଯାଉଛି, ଏଇଟା ବୋଧେ ହେଇଥିବ। ତାକୁ ଯେତେବେଳେ ଧରିବାକୁ ଯାଆନ୍ତି, ଏ ପୋକ କହୁଛି, ହଁ ମୋତେ କାହିଁ ଧରୁଛ? ଶୁକ କହିଲେ ତୁ ଛୋଟ, ମୋ ଗୁରୁ କହିଛନ୍ତି ଛୋଟ ଜୀବ ନେଇକି ଯିବା ପାଇଁ, ତେଣୁ ତୋତେ ମୁଁ ନେଉଛି। ଏ ପୋକ କହିଲା ନାଇଁ ମ, ମୋଠୁ ଆହୁରି ଛୋଟ ଅଛନ୍ତି, ତମେ ଖୋଜୁନ। ପୁଣି ଖୋଜିଲେ, ଖୋଜି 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 ଦେଖିଲେ ଗୋଟେ ଜନ୍ଦା। ଜନ୍ଦା କହିଲା ମୋଠୁ ଛୋଟ। ପିମ୍ପୁଡ଼ି, ମାଛି, ମଶା, ଏମିତି ସବୁ ଖୋଜି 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 ଥକିଗଲେ, କିନ୍ତୁ କୌଣସି ଜାଗାରେ କିଛି ପାଇଲେନି ଛୋଟ। କହିଲା ଦେଖିଆ ଆଉ କିଏ ଛୋଟ, ଆଉ କିଏ ଛୋଟ, ଆଉ କିଏ ଛୋଟ। ଆଜ୍ଞା ଛୋଟ ଜିନିଷ ଖୋଜି ଖୋଜି ଶୁକମୁନି ଯାଉଛନ୍ତି, କ'ଣ ପାଇଲେ? ଗୁରୁ ଆଦେଶ ଦେଇଛନ୍ତି ଛୋଟ ଜିନିଷ ଆଣିବ, ସେ ଛୋଟ ଜିନିଷଟି ମୋ ଦକ୍ଷିଣା। ଏପଟେ ଶଙ୍କର ଠିଆ ହେଇଛନ୍ତି, ତାଙ୍କ ସାମ୍ନାରେ ଚଣ୍ଡାଳ ଏ କଥା ସବୁ କହୁଛି। ଆଜ୍ଞା ଶୁକଦେବ କୋଉ ଛୋଟ ଜିନିଷ ନେଲେ? ଶୁକଦେବ ଖୋଜୁଛନ୍ତି ମାଛି, ମଶା, ନା ଆଠୁ ଛୋଟ ଥାଇପାରେ, ପିମ୍ପୁଡ଼ି ତାଠୁ ଛୋଟ ଥାଇପାରେ। ଏମିତି ଖୋଜି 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 ଶେଷରେ ଦେଖିଲେ ଗୋଟିଏ ଜାଗାରେ ପୁଳାଏ ବିଷ୍ଠା ପଡ଼ିଛି। ବିଷ୍ଠା, ଏ ବିଷ୍ଠା ଭିତରେ କୁନି କୁନି ପୋକ ଗୁଡ଼ିଏ ସବୁ ଏମିତି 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 ହଲ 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 ତା ଭିତରେ ହେଉଛନ୍ତି, କୁନି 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 ପୋକ ଗୁଡ଼ାକ। ଶୁକ କହିଲେ ହଁ, ଆକୁ ହିଁ ବୋଧେ ନବାକୁ ମତେ ମୋ ଗୁରୁ କହିଥିଲେ। କାହିଁକି ନା ଏମାନେ ଛୋଟ ଜାଗାରେ ରହୁଛନ୍ତି, ଛୋଟ ସ୍ଥାନରେ ରହୁଛନ୍ତି, ଛୋଟ ଖାଦ୍ୟ ଖାଉଛନ୍ତି, ଦେଖିବାକୁ ଆକାରରେ ମଧ୍ୟ ଛୋଟ, ତେଣୁ ଗୁରୁ ବୋଧେ ଆକୁ ହିଁ ନେବା ପାଇଁ ମୋତେ କହିଥିଲେ, ମୁଁ ଖାଲିଟା ହେଲେ ଏତେ ଆଡ଼େ ବୁଲିଲି। ଏଇଆ ଚିନ୍ତା କରି ଗୋଟିଏ ପୋକକୁ, ଗୋଟିଏ କୀଟକୁ ଧରିବା ପାଇଁ ସେ ବିଷ୍ଠାକୁ ଯେତେବେଳେ ହାତ ନିଅନ୍ତି, ସେ ବିଷ୍ଠାରେ ପଡ଼ିଥିବା କୀଟଟା ସିଏ କହିଲା ରୁହ, ଅପେକ୍ଷା କର ଶୁକଦେବ। ଶୁକଦେବ କହିଲେ ହଁ କୁହ। ନା ମୋତେ କାହିଁ ନଉଛ? ଶୁକଦେବ କହିଲେ ମୋ ଗୁରୁଙ୍କର ନିର୍ଦ୍ଦେଶ ଅଛି, ଯିଏ ଛୋଟ ଛୋଟ ଜିନିଷ ନେଇକି ଦେବି ବୋଲି ମୋ ଗୁରୁଙ୍କର ନିର୍ଦ୍ଦେଶ, ସେଇଥିପାଇଁ ନେବାକୁ ଆସିଛି। କୀଟ କହିଲା ମୁଁ ଛୋଟ? କହିଲା ହଁ, ତୁ ଛୋଟ ଜାଗାରେ ରହୁଛୁ, ଛୋଟ ଖାଦ୍ୟ ଖାଉଛୁ, ଦେଖିବାକୁ ଛୋଟ, ଆକାରରେ ଛୋଟ, ତୋ ବିଚାର ଛୋଟ ହେଇଥିବ, ତୋ ଚିନ୍ତାଧାରା ଛୋଟ ହେଇଥିବ, ତୋ କହିବା ଛୋଟ ହେଇଥିବ, ତୋର ସବୁକିଛି ଛୋଟ ହେଇଥିବ, ତେଣୁ ତତେ ହିଁ ନେବାକୁ ବୋଧେ ଗୁରୁ କହିଥିଲେ, ମୁଁ ତତେ ନେଇକି ଯିବି। ଏ କୀଟ କହିଲା, ହେ ଶୁକଦେବ, ଏଡ଼େ ବଡ଼ ଋଷିଙ୍କର ତମେ ହଉଛ ପୁଅ। କାହା ପୁଅ ତମେ? ଭଗବାନ ବ୍ୟାସଦେବଙ୍କର ସନ୍ତାନ ତମେ, ଯିଏକି ହେଉଛନ୍ତି କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସ। ଯୋଉ ବ୍ୟାସ ହଉଛନ୍ତି ପରାଶର ଋଷିଙ୍କ ପୁଅ, ପରାଶରାତ୍ମଜ ବନ୍ଦେ ଶୁକ ତାତା ତପୋନିଧି। ଏଡ଼େ ବଡ଼ ଜ୍ଞାନୀ ଋଷିଙ୍କର ତମେ ପୁଅ। ହେ ଶୁକଦେବ, ମୁଁ ଛୋଟ ନା? ହଁ। ଆଚ୍ଛା କହିଲ ଦେଖି, ତମେ କଥା କହୁଛ, ମୁଁ କଥା କହୁଛି ନା? ହଁ। ତମ ଦେହରେ ଯୋଉ ଆତ୍ମା ପୁରୁଷ ରହି କଥା କହୁଛି, ମୋ ଦେହରେ ସେଇ ଆତ୍ମା ପୁରୁଷ ଅଛି ନା? ନା। ହଁ।
ତମ ଦେହରେ ଯୋଉ ଭଗବାନ ରହିକି ତମକୁ କଥା କୁହାଉଛନ୍ତି, ତମେ ଖାଉଛ, ବୁଲୁଛ, ପିନ୍ଧୁଛ, ଠିଆ ହେଇଛ, ବସିଛ, ହସୁଛ, ଯୋଉ ଭଗବାନଙ୍କ ଆତ୍ମା ସ୍ୱରୂପରେ ତମ ଦେହ ଭିତରେ ଅଛନ୍ତି, ମୋ ଦେହ ଭିତରେ ସେଇ ଭଗବାନ ଆତ୍ମା ରୂପରେ ଅଛନ୍ତି ତ? ନା ଆଉ କିଏ? ନା ହଁ। ତାହେଲେ କହିଲ ଦେଖି, ଓଡ଼ିଆ ଭୀମ ଭୋଇ ସ୍ତୁତି ଚିନ୍ତାମଣି କ'ଣ କହିଛନ୍ତି ଗୋଟିଏ ପଦ? ଆତ୍ମା ଭକତିରେ ଦୋଷା ଦୋଷ ଯେବେ ବଜ୍ର ପଡୁ ମୋ ମୁଣ୍ଡକୁ, ଭଣେ ଭୀମ ଭୋଇ ବ୍ରହ୍ମ ସାପ ଦେଇ ଜାଳି ଦିଅ ଏ ପିଣ୍ଡକୁ, ଜାଳି ଦିଅ ଏ ପିଣ୍ଡକୁ। ଆତ୍ମା ଭକତିରେ ଦୋଷା ଦୋଷ ଦେବେ, ବଜ୍ର ପଡୁ ମୋ ମୁଣ୍ଡକୁ। ହେ ଶୁକମୁନି, ମତେ ଏତିକି ଉତ୍ତର ଦିଅନ୍ତୁ, ମୁଁ ଛୋଟ ତମେ ବଡ଼, କୋଉ ହିସାବରେ ତମେ କହୁଛ ତମେ ବଡ଼ ମୁଁ ଛୋଟ ବୋଲି? ଓହୋ, ଛୋଟ ଜାଗାରେ ରହୁଛି, ଛୋଟ ଖାଦ୍ୟ କହୁଛି, ଦେଖିବାକୁ ଛୋଟ, ଆକାରରେ ଛୋଟ ନାଇଁ? କହିଲେ ଦେଖି, ଆମ ଭିତରେ ଯୋଉ ଆତ୍ମା ଭଗବାନ ଅଛନ୍ତି ଆତ୍ମା ରୂପରେ, ସେ ଭଗବାନ କେବେ ଛୋଟ? କହିଲା ନାଇଁ। ତମ ଦେହରେ ଯୋଉ ଭଗବାନ ଅଛନ୍ତି ମୋ ଦେହରେ ସେଇ ଭଗବାନ ନା? ନା ହଁ। ଭଗବାନ ଯିଏ, କୀଟ କହୁଛି ଯିଏ ଭଗବାନ, ସିଏ ହାତୀ ବେକରେ ବନ୍ଧା ହେଇଥିବା ଘଣ୍ଟର ଆବାଜ ଯେମିତି ଶୁଣିପାରନ୍ତି, ପିମ୍ପୁଡ଼ି ଗୋଡ଼ରେ ବନ୍ଧା ହେଇଥିବା ଝୁମୁକାର ଆବାଜ ବି ସେମିତି ଶୁଣିପାରନ୍ତି। କାରଣ ସେ ପିମ୍ପୁଡ଼ିର ବାହାରେ ନଥାନ୍ତି, ପିମ୍ପୁଡ଼ି ଭିତରେ ଥାନ୍ତି। ତେଣୁକରି ଯଦି ସିଏ ମୋ ଭିତରେ ଅଛନ୍ତି, ତାହେଲେ ତମେ ଯିଏ ମୁଁ ତ ସିଏ, ତାହେଲେ ମୁଁ ଛୋଟ କେମିତି ହେଲି, ତମେ କେମିତି ବଡ଼ ହେଲ? ଶୁକମୁନି ଯୋଉ ହାତଟା ନଉଥିଲେ ବିଷ୍ଠା ପାଖକୁ, ହାତଟା ଫେରେଇ ଆଣିଲେ, ହାତ ଯୋଡ଼ିଦେଲେ, କହିଲେ ମୋ ଉତ୍ତର ମୁଁ ପାଇଗଲି, ମୋ ଗୁରୁଙ୍କ ପାଖରେ ମୁଁ ପହଞ୍ଚେଇ ଦେବି ଛୋଟ ଜିନିଷ କିଏ, ମୋ ଉତ୍ତର ମୁଁ ପାଇଗଲି। ହେ କୀଟ, ଅଶେଷ ଧନ୍ୟବାଦ ତମକୁ। କୀଟକୁ ମୁଣ୍ଡିଆ ମାରିକି ଶୁକଦେବ ଫେରି ଆସିଲେ। ଜନକଙ୍କ ପାଖରେ ଆସି ହାତ ଯୋଡ଼ି ଠିଆ ହେଲେ। ଜନକ ପଚାରିଲେ, ଶୁକ, ଛୋଟ ଜୀବ ପାଇଲ? ଶୁକ କହିଲେ, ହଁ ଆଜ୍ଞା। କାଇଁ ଆଣିଛ? ନା ହଁ ଆଜ୍ଞା। ଦିଅ। ତ ଜନକ ଯେତେବେଳେ କହିଲେ ଦିଅ, ଶୁକମୁନି କ'ଣ କଲେ? ଲମ୍ଥମ କି ପାଦ ତଳେ ପଡ଼ିଗଲେ। କହିଲେ, ହେ ଗୁରୁଦେବ, ସଂସାର ଭିତରେ ମୁଁ ହିଁ କେବଳ ଛୋଟ ଜୀବ, ମୋଠୁ ଛୋଟ କେହି ନାହାନ୍ତି ଦୁନିଆରେ। ହଁ ଆଜ୍ଞା, ସତ, ଆପଣ ଚିନ୍ତା କରୁନାହାନ୍ତି, ସଂସାରରେ ସବୁଠୁ ଛୋଟ କିଏ ଜାଣିଛନ୍ତି? ସବୁଠୁ ଛୋଟ ମୁଁ। ମୁଁ ମାନେ ଏଇ ଯୋଉ ଆମ ଭିତରେ ଯୋଉ ମୁଁ କାରଟା ରହୁନି, ଏଇଟା ହିଁ ଛୋଟ। ଏଇ ଗୋଟିଏ ଛୋଟ ଜିନିଷ ପାଇଁ ମଣିଷ ନିଜେ ହିଁ ଛୋଟ ହେଇଯାଇଥାଏ ସବୁବେଳେ। ଯୋଉ ଲୋକ ସବୁବେଳେ ମୁଁ ମୁଁ ବୋଲି କହେ, ମୋର ବୋଲି କହେ, ଦୁନିଆ ତାକୁ ସବୁଠୁ ଛୋଟ ବୋଲି ଜ୍ଞାନ କରେ। ଭଲକି ବିଚାର କରି ଦେଖନ୍ତୁ। ପଡ଼ିଗଲେ ଗୋଡ଼ ତଳେ, କହିଲେ ଗୁରୁଦେବ, ମୁଁ ହିଁ ଛୋଟ, ମୋଠୁ ଛୋଟ ଆଉ କେହି ନାହାନ୍ତି, ଯାହା ଆଦେଶ ଦେବା କଥା ମୋତେ ହିଁ ଦିଅନ୍ତୁ। କାହିଁକି ଆଜ୍ଞା? ଆଉ ଗୋଟେ ପଦ କହୁଛି ଆପଣଙ୍କ ଆଗରେ। ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂର ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ। ମୁଁଟା ମୋର ନୁହେଁ ଆଜ୍ଞା। ମମ ପିତା ମମ ମାତା ମମୈବ ଗୃହିଣୀ ଗୃହ ଏବଂ ବିଧ ମମତ୍ୱ ଯତ ସା ମୋହ ଇତି କୀର୍ତ୍ତିତା। ମୋ ଘର, ମୋ ଦ୍ୱାର, ମୋ ବାପା, ମୋ ମା, ମୋ ଭାଇ, ମୋ ଭଉଣୀ, ଏଇଟା ଆଜ୍ଞା ମୋହ। ଓଡ଼ିଆ ଭାଗବତ ସେଇଥିପାଇଁ ମୋହକୁ କାଟି ଦିଅନ୍ତୁ। ଅଭିରାମ ପରମହଂସ କରମଳା ଚନ୍ଦ୍ରମା କ'ଣ କହିଛନ୍ତି? ବହି ନାଁ ହେଉଛି କଳି ଭାଗବତ। କି ସୁନ୍ଦର ଭାଷାରେ ଲେଖିଛନ୍ତି। କ'ଣ କହିଛନ୍ତି? ଯେବେ ତୁ ମୋହର କହିବୁ ତେବେଟି ମୋହରେ ପଡ଼ିବୁ, ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମୋର କହିଲେ ମୋହରେ ପଡ଼ିବୁ, ମୋର କହନା କି ମୋହରେ ପଡ଼ନା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଶୁକ ସିନା ଫେରି ଆସିଲେ, ଏ ଚଣ୍ଡାଳ କହୁଛି ପାଖରେ କୁକୁର ଠିଆ ହେଇଛି। ଦେଖନ୍ତୁ, ହେ ଜଗତଗୁରୁ, ହେ ଆଦିଗୁରୁ, ମୋ କୁକୁରଟା ଛୁଇଁଦେବ ବୋଲି ଆପଣ କୁକୁରକୁ ହେ ଜ୍ଞାନ କରୁଛନ୍ତି? ଥରେ ଚିନ୍ତା କରନ୍ତୁ, କୁକୁର ଛୋଟ ଆଜ୍ଞା? କୁକୁର ଆଜି ପର୍ଯ୍ୟନ୍ତ ସତ୍ୟ ଯୁଗରୁ ଜ୍ଞାନଦେବ, ଆଜି ପର୍ଯ୍ୟନ୍ତ ବିଠଲ ନାରାୟଣ। ଆପଣ ଉତ୍ତର ଭାରତ ଯାଆନ୍ତୁ ଆଜ୍ଞା, କୁକୁର ରୂପରେ ଭଗବାନ ପୂଜା ପାଉଛନ୍ତି ଆଜ୍ଞା ସତ୍ୟ ଯୁଗରୁ। ହଁ, ତ୍ରେତା ଯୁଗରେ ଗୋଟିଏ କୁକୁର ଯିଏକି ଭଗବାନ ରାମଙ୍କୁ ପ୍ରଶ୍ନ ପଚାରିଥିଲା ଏବଂ ରାମଙ୍କର ଆଶୀର୍ବାଦ ଲାଭ କରିଥିଲା, ଗୋଟିଏ କୁକୁର। ମନେ ପକାନ୍ତୁ ଆପଣ, ସେ କୁକୁର କିଏ? ତା ମୁଣ୍ଡକୁ ଯେଉଁ ଗୋଟିଏ ପାହାର ବାଡ଼େଇ ଦେଇଥିଲା ପୂଜାରୀ, ଏ କୁକୁର ରାମଙ୍କ ପାଖରେ ଆପତ୍ତି କରିଥିଲା, ଗୁହାରି କରିଥିଲା ନ୍ୟାୟ ପାଇଁ। ଇଏ ଗୋଟିଏ କୁକୁର ଦେଖନ୍ତୁ। ଆଉ ଦ୍ୱାପର ଯୁଗର କୁକୁର ଯିଏକି ପାଣ୍ଡବମାନଙ୍କ ସହିତ ହିମାଳୟ ଯାତ୍ରାରେ ସାମିଲ ହେଇଥିଲା, ମନେ ପକାନ୍ତୁ, ନିଜେ ଧର୍ମ ପୁରୁଷ ଯେତେବେଳେ ପାଣ୍ଡବମାନେ ସ୍ୱର୍ଗାରୋହଣ କରିଥିଲେ ସାମିଲ ହେଇଥିଲା, ଇଏ ସେଇ କୁକୁର। କୁକୁର ଛୋଟ କେମିତି? କୁକୁର ମହାନ, ଖାଲି କୁକୁର ନୁହଁ, ସବୁ ପ୍ରାଣୀ ମହାନ, ସବୁ ଆତ୍ମା ମହାନ। ଆମେ କାହାକୁ ଛୋଟ ଭାବି ପାରିବାନି। ତମେ କାହିଁକି କହୁଛ ଘୁଚି ଯାଅ ବୋଲି, ଅସ୍ପୃଶ୍ୟ ବୋଲି କାହିଁକି କହୁଛ ତମେ? ଜଗତଗୁରୁ ଶଙ୍କର ଠିଆ ହେଇଛନ୍ତି, ମୋତେ ଉତ୍ତର ଦିଅନ୍ତୁ ଆଜ୍ଞା। ଶଙ୍କର କ'ଣ ଉତ୍ତର ଦେଲେନି? ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜ୍ଞାନୀ ଶ୍ରେଷ୍ଠ, ଶଙ୍କରଙ୍କର ଦ୍ୱିତୀୟ ଅବତାର ଭଗବାନ ଶଙ୍କରଙ୍କର। ବ୍ୟାସଦେବ ଯାହା ପାଖକୁ ଆସନ୍ତି ଛଦ୍ମ ରୂପରେ ଚର୍ଚ୍ଚା କରିବା ପାଇଁ ବେଦ ବେଦାନ୍ତ ଉପନିଷଦ ବାବଦରେ, ଏଡ଼େ ବଡ଼ ଜ୍ଞାନୀ। ଅଛୁଆଁ କିଏ? ଚଣ୍ଡାଳ ପଚାରୁଛି, କୁହନ୍ତୁ ନା। ମୋ କୁକୁରଟାକୁ ଛୁଇଁବେନି, ଠିକ ଅଛି, କିନ୍ତୁ ମୁଁ ତ ମଣିଷ, ମୋତେ କାହିଁକି ଆପଣଙ୍କ ଶିଷ୍ୟମାନେ କହୁଛନ୍ତି ଆଡ଼ ହେଇଯା, ଆଡ଼ ହେଇଯା? ମୋତେ ଛୁଇଁଦେଲେ କ'ଣ ପାପ ଲାଗିବ କି? ଆପଣଙ୍କ ଶିଷ୍ୟମାନେ ମୋତେ କହୁଛନ୍ତି ଚଣ୍ଡାଳ ତୁ ଆଡ଼ ହେଇଯା। ଆଜ୍ଞା ମୁଁ ଚଣ୍ଡାଳ ହେଲି ବୋଲି ମୁଁ କ'ଣ ଅଛୁଆଁ? ମୋତେ ଆପଣ ଛୁଇଁବେନି? କୁହନ୍ତୁ ତ। ଜଗତଗୁରୁ କିଛି କହୁନାହାନ୍ତି, କିନ୍ତୁ ମନେ ମନେ ଭାବୁଛନ୍ତି ଇଏ କିଏ? ଦେଖନ୍ତୁ ଇଏ କିଏ? ଚଣ୍ଡାଳ କହି ଚାଲିଛି। ଚଣ୍ଡାଳ କହୁଛି, ହେ ଶଙ୍କର, ହେ ଜଗତଗୁରୁ, ମୁଁ ଚଣ୍ଡାଳ, କିନ୍ତୁ ମୁଁ ଗୋଟେ ଶ୍ଲୋକ ପଢ଼ିଥିଲି, ଲେଖା ହେଇଛି ଗୋଟେ ଶ୍ଲୋକ, କ'ଣ? ଚଣ୍ଡାଳୋପି ମୁନି ଶ୍ରେଷ୍ଠ, ଚଣ୍ଡାଳୋପି ମୁନି ଶ୍ରେଷ୍ଠ, ବିଷ୍ଣୁ ଭକ୍ତି ପରାୟଣ, ବିଷ୍ଣୁ ଭକ୍ତି ବିହୀନସ୍ତୁ ଦ୍ୱିଜୋପି ସ୍ୱପଚାଧମଃ। ଅର୍ଥ, ଚାଣ୍ଡାଳୋପି ମୁନି ଶ୍ରେଷ୍ଠ, ଗୋଟେ ଚାଣ୍ଡାଳ ଜଣେ ଋଷି ବା ଜଣେ ମୁନି ବା ଜଣେ ଜ୍ଞାନୀ ଅପେକ୍ଷା ଶ୍ରେଷ୍ଠ ଆସନ ପାଇପାରେ। କେମିତି ନା ବିଷ୍ଣୁ ଭକ୍ତି ପରାୟଣ, ଯଦି ତାର ଭଗବାନଙ୍କ ପାଦରେ ଭକ୍ତି ଥାଏ, ସିଏ ବ୍ରାହ୍ମଣଙ୍କ ଅପେକ୍ଷା ଶ୍ରେଷ୍ଠ ଆସନ, ମୁନି ଋଷିଙ୍କ ଅପେକ୍ଷା ଶ୍ରେଷ୍ଠ ଆସନ ପାଇପାରେ। କିନ୍ତୁ ବିଷ୍ଣୁ ଭକ୍ତି ବେହେର୍ନସ୍ତୁ, ଯଦି ଜାତିରେ ବ୍ରାହ୍ମଣ ହେଲେ ମଧ୍ୟ ଭଗବାନଙ୍କ ପ୍ରତି ତାର ଭକ୍ତି ନାହିଁ, ତାର ଭାବ ନାହିଁ, ନମ୍ରତା ନାହିଁ, ତାହେଲେ ଦ୍ୱିଜୋପି ସ୍ୱପଚାଧମ, ବ୍ରାହ୍ମଣ ହେଲେ ମଧ୍ୟ ଯଦି ଭକ୍ତି ନାହିଁ ଭଗବାନଙ୍କ ପାଦରେ, ଜଗନ୍ନାଥଙ୍କ ପାଦରେ, ସିଏ ସ୍ୱପଚା ପିଶାଚ ଅଧମ ସାଙ୍ଗରେ ସମାନ। କୁହନ୍ତୁ ନା, ମୁଁ କ'ଣ ଭୁଲ କହିଲି? ଶାସ୍ତ୍ରରେ ପରା ଲେଖା ହେଇଛି। ଆପଣମାନେ ବ୍ରାହ୍ମଣ, ଆପଣମାନେ ଦେବତା, ମୁଁ ଚଣ୍ଡାଳ ଆଜ୍ଞା, ମୁଁ ଛୋଟ ଜାତି, କିନ୍ତୁ ମୁଁ ତ ମଣିଷ ନା। ଶ୍ରେଷ୍ଠ ଦାନ। ଗୋଟେ ଗୀତ ପଦ ମନେ ପଡୁଛି ଆଜ୍ଞା, ମଣିଷ ମଣିଷ ଶ୍ରେଷ୍ଠ ଦାନ ପ୍ରଭୁଙ୍କର, ମଣିଷ ଶ୍ରେଷ୍ଠ ଦାନ ପ୍ରଭୁଙ୍କର। କର୍ମେ ଯିଏ ନର, କର୍ମେ ହୁଏ ବୀର, କର୍ମେ ହୁଏ ସୁର, କର୍ମେ ହୁଏ ବୀର, କର୍ମ ଫଳ ଏକାସାର, ମଣିଷ ଶ୍ରେଷ୍ଠ ଦାନ ପ୍ରଭୁଙ୍କର, ମଣିଷ ଶ୍ରେଷ୍ଠ ଦାନ ପ୍ରଭୁଙ୍କର। ହେ ଜଗତଗୁରୁ, ଆପଣ କହନ୍ତୁ ନା, କର୍ମେ ହୁଏ ସୁର, କର୍ମେ ହୁଏ ବୀର, କର୍ମ ଫଳ ଏକାସାର, ମଣିଷ ଶ୍ରେଷ୍ଠ ଦାନ ପ୍ରଭୁଙ୍କର। ନାଇଁ କି ଆଜ୍ଞା? ଖାଲି ସେତିକି ନୁହଁ, ଆଉ ଗୋଟେ କଥା ପଦ କହୁଛି, ଚଣ୍ଡାଳ କହୁଛି, ପୂର୍ବ ଜନ୍ମ କର୍ମ ଭୋଗୁଛି ମାନବ, ପୂର୍ବ ଜନ୍ମ କର୍ମ ଭୋଗୁଛି ମାନବ, ଏ ଜନ୍ମେ ହୁଅ ତୟାର, ସରିଯିବ, ସାଲି ଭିଜିବ, ପୁଣି ଏକ ନୂଆ ଘର। ମଣିଷ ଶ୍ରେଷ୍ଠ ଦାନ ପ୍ରଭୁଙ୍କର, ମଣିଷ ଶ୍ରେଷ୍ଠ ଦାନ ପ୍ରଭୁଙ୍କର, ଶ୍ରେଷ୍ଠ ଦାନ। ଚଣ୍ଡାଳ କହୁଛି ଶ୍ରେଷ୍ଠ ଦାନ ମଣିଷ, ମତେ ଅଛୁଆଁ କହୁଛନ୍ତି ଆପଣ। ଶଙ୍କରାଚାର୍ଯ୍ୟ ଏତିକି ଶୁଣିବା ପରେ ଏଇ ଯୋଉ ହାତ ଦିଟା ଏମିତି ଯୋଡ଼ିଦେଲେ। ଦେଖନ୍ତୁ ଆଜ୍ଞା, ଗୁଣି ଗୁଣ ବେତି ନ ବେତି ନିର୍ଗୁଣ, ଜ୍ଞାନୀ ଲୋକକୁ ଜ୍ଞାନୀ ଲୋକ ହିଁ ଚିହ୍ନେ, ସୁନାକୁ ବଣିଆ ଚିହ୍ନେ। ଏମିତି ହାତ ଯୋଡ଼ିକ ଯୋଡ଼ିଦେଲେ ଶଙ୍କରାଚାର୍ଯ୍ୟ। ଯୋଡ଼ି ଦେଇକି ଚାହିଁଲେ ସେ ଚଣ୍ଡାଳ ମୁହଁକୁ। ମହାତ୍ମାନ, ହେ ମହାଭାଗ, ଆପଣ କିଏ? ଏମିତି ହାତ ଯୋଡ଼ି ଶଙ୍କର ପଚାରୁଛନ୍ତି, କହନ୍ତୁ ନା ଆପଣ କିଏ? ଦୟାକରି ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣ ଚଣ୍ଡାଳ ନୁହନ୍ତି, ଆପଣଙ୍କର ଏ ବେଶ ନୁହଁ, ଆପଣ ନୁହନ୍ତି, ଆପଣ ଯାହା ଦିଶୁଛନ୍ତି ଆପଣ ସେଇଆ ନୁହନ୍ତି। ଦୟାକରି କହନ୍ତୁ ନା ଆପଣ କିଏ? ଏମିତି ହାତ ଯୋଡ଼ି କହୁଛନ୍ତି। ବାପାମାନେ ଦେଖନ୍ତୁ, ଏ ଚଣ୍ଡାଳ ସେଇଠି ନିଜ ରୂପ ଧରିଲେ। ଏ କିଏ? ଆଉ କେହି ନୁହେଁ ଆଜ୍ଞା, ଇଏ କିଏ ଥିଲେ? ଇଏ ପ୍ରଭୁ ମୀଶ ମନୀଷ ଶେଷ ଗୁଣମ ଗୁଣହୀନ ମହିଷ ଗଳାଭରଣମ ରଣନିର୍ଜିତ ଦୁର୍ଜୟ ଦୈତ୍ୟପୁରಂ ପ୍ରଣମାମି ଶିବಂ ଶିବକଳ୍ପତରୁ। ଶିବ ଶଙ୍କର ସ୍ୱୟଂ ଠିଆ ହେଇଛନ୍ତି, ପାଦ ତଳେ ପଡ଼ିଗଲେ ଜଗତଗୁରୁ ଶଙ୍କର। ଏମିତି ଆଶୀର୍ବାଦ ଦେଇଦେଲେ, ମୁଁ ଆସିଥିଲି ତମ ପାଖକୁ, ତମକୁ ଦେଖିବା ପାଇଁ ଆସିଥିଲି। ଶଙ୍କର ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଲୀଳାମୟ ତମେ ଆସିଛ ମୋ ପାଖକୁ, ଏଇଟା ମୋର ଅହୋଭାଗ୍ୟ। ପ୍ରଣାମ କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଈଶ୍ୱର ଆଶୀର୍ବାଦ ଦେଇ ଅନ୍ତର୍ଧ୍ୟାନ ହେଇଗଲେ। ସେ କୁକୁର ନାହିଁ କି ସେ ଚଣ୍ଡାଳ ବି ନାହିଁ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆହୁରି ଅନେକ ଅଲୌକିକ ଲୀଳା ରହିଗଲା, କ'ଣ କରିବା ଆଜ୍ଞା, ସମୟ ତ ସାଥ ଦଉନି। ଆହୁରି ଅନେକ ଲୀଳା ଜଗତଗୁରୁ ଶଙ୍କରଙ୍କର, ଆଉ ଗୋଟିଏ ଅଧ୍ୟାୟକୁ ତାକୁ ଅପେକ୍ଷା କରିବାକୁ ପଡ଼ିବ। ହଁ, ଆପଣମାନେ କହିବେ ହଁ ଅପେକ୍ଷା କରିବା, କିନ୍ତୁ ଅପେକ୍ଷା କରିବାଟା କଷ୍ଟ ନା ନାଇଁ କି ଆଜ୍ଞା? ତିନିଟା ଜିନିଷ ପରା ସଂସାରରେ କଷ୍ଟ, କ'ଣ? ଶିକ୍ଷା, ଦୀକ୍ଷା, ଅପେକ୍ଷା। ଆଜ୍ଞା ମାନେ ଆଜି ସମୟ ସାଥ ଦଉନି, ବିଦାୟ ନେବା, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। ଗୁରୁ ଗୋବିନ୍ଦାୟ ନମଃ।